ନମସ୍କାର, ମୁଁ ଡକ୍ଟର ରଶ୍ମିରଞ୍ଜନ ଦାସ। ମୁଁ ସହକାରୀ ପ୍ରଫେସର ଭାବେ ଆଇଏମ୍ଏ ସମ୍ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ। ଆଜି ଆମେ ଆଭାସ୍କୁଲାର ନେକ୍ରୋସିସ୍ ହିପ୍ ଜଏଣ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଭାସ୍କୁଲାର ନେକ୍ରୋସିସ୍ ଏପରି ଏକ ରୋଗ ଯାହା ସାଧାରଣତଃ ହିପ୍ ଜଏଣ୍ଟକୁ ଆଫେକ୍ଟ କରିଥାଏ। ଏହା ସାଧାରଣତଃ ଦୁଇ ହିପ୍ ଜଏଣ୍ଟକୁ ଆଫେକ୍ଟ କରେ। ଏହାର କାରଣ ମଧ୍ୟରେ ଆଲକୋହଲ ଇନଟେକ୍, ଷ୍ଟିରଏଡ୍ ଇନଟେକ୍, ହିପ୍ ଜଏଣ୍ଟରେ ପ୍ରିଭିୟସ୍ ମାଡ଼ ବାଜିବା ବା ଟ୍ରମା ଏବଂ ହିପ୍ ଜଏଣ୍ଟ ଇନଫେକ୍ସନ୍ ଅନ୍ୟତମ। କିଛି ରେୟାର କଣ୍ଡିସନରେ ବ୍ଲଡ଼ କୋଆଗୁଲୋପାଥି କିମ୍ବା କାଇଜନ୍ସ ଡିଜିଜ୍ ମଧ୍ୟ ଏହାର କାରଣ ମଧ୍ୟରେ ଅନ୍ୟତମ। କିନ୍ତୁ ଏହା ଦୁଇ ହିପ୍ ଜଏଣ୍ଟକୁ ଆଫେକ୍ଟ କଲେ ମଧ୍ୟ ସାଧାରଣତଃ ଗୋଟିଏ ହିପ୍ ଜଏଣ୍ଟରେ ଏହା ଆରମ୍ଭ ହୁଏ। ଏହାର ଲକ୍ଷଣ ମଧ୍ୟରେ ପ୍ରଥମେ ହିପ୍ ଜଏଣ୍ଟରେ ଯନ୍ତ୍ରଣା ହୁଏ। ଧୀରେ ଧୀରେ ରୋଗୀର ବସିବା, ଉଠିବା, ଚାଲିବା ସବୁ କଷ୍ଟକର ହୋଇପଡ଼େ ଏବଂ ଆସ୍ତେ ଆସ୍ତେ ପେସେଣ୍ଟର ଠିଆ ହେବା ଏବଂ ବାଥରୁମ୍ ଯିବା ମଧ୍ୟ ଦୁର୍ବିସହ ହୋଇପଡ଼େ। ତେଣୁ ଏହା ଏକ ହିପ୍ ଜଏଣ୍ଟର ଆମର ପ୍ରତିରୂପ। ଏହି ଆଭାସ୍କୁଲାର ନେକ୍ରୋସିସରେ ଏହି ହିପ୍ ଜଏଣ୍ଟକୁ ବ୍ଲଡ଼ ସପ୍ଲାଇ ବା ରକ୍ତ ପ୍ରବାହ ବନ୍ଦ ହେଇଯିବା ଯୋଗୁଁ ଏହି ହିପ୍ ଜଏଣ୍ଟ ସମ୍ପୂର୍ଣ୍ଣ ରୂପେ କ୍ଷୟ ହୋଇଯାଏ। ଏହା ଫିମର ବୋନ୍, ଏହାର ଏଇଟା ଫିମର ହେଡ୍ର ବଲ୍। ତେଣୁ ଏହି ରକ୍ତ ପ୍ରବାହ ବନ୍ଦ ହେବା ଯୋଗୁଁ ଏହା କ୍ଷୟ ହୋଇ ଏହାର ଆକାର ଛୋଟ ହୋଇଯାଏ, ଏହା ନଷ୍ଟ ହୋଇଯାଏ, ଏହା ଭାଙ୍ଗିବାକୁ ଆରମ୍ଭ କରେ ଏବଂ ଏହା ସେପ୍ଟା ଡିଫର୍ମ ହୋଇଯାଏ। ବେଳେବେଳେ ଆଡ଼ଭାନ୍ସ ଷ୍ଟେଜରେ ଏ ଫିମର ହେଡ୍ର କପ୍, ଯାହାକୁ ଆମେ ଏସିଟାବୁଲମ୍ ବୋଲି କହୁ, ତାହା ମଧ୍ୟ ଭାଙ୍ଗିବାକୁ ଆରମ୍ଭ କରେ, କ୍ଷୟ ହୋଇଯାଏ ଏବଂ ତାର ସେପ୍ ଡିଫର୍ମ ହୋଇଯାଏ। ଏହାକୁ ଆମେ advanced avascular necrosis of the hip କହୁ। ଯଦି ଆପଣଙ୍କର ହିପ୍ ଜଏଣ୍ଟର ଯନ୍ତ୍ରଣା ଅଛି, ତାହେଲେ ଏହା ଆଭାସ୍କୁଲାର ନେକ୍ରୋସିସ୍ ହୋଇପାରେ। ତେଣୁ ତୁରନ୍ତ ଆପଣ ଡାକ୍ତରଙ୍କର ପରାମର୍ଶ କ୍ରମେ ଏମ୍ଆର୍ଆଇ ପରୀକ୍ଷା କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଡାକ୍ତର ଆପଣଙ୍କୁ ଆଭାସ୍କୁଲାର ନେକ୍ରୋସିସ୍ର ବିଭିନ୍ନ ଷ୍ଟେଜ୍ ବିଷୟରେ ଆପଣଙ୍କୁ କହିଦେଇପାରିବେ। ଏହା ସାଧାରଣତଃ ଚାରି ପ୍ରକାର ଷ୍ଟେଜ୍ ହେଇଥାଏ, stage 1 to 4। Stage 1 and stage 2ରେ ଆମେ ହିପ୍ ଜଏଣ୍ଟରେ ଗୋଟେ କଣା କରିଥାଉ। ପେସେଣ୍ଟକୁ ଆମେ ଜେନେରାଲ ଆନେସ୍ଥେସିଆ ଦେଇ ଓଟି ଭିତରେ ଗୋଟେ ହୋଲ୍ କରିଦେଉ ହିପ୍ ଜଏଣ୍ଟରେ, ଯାହାଦ୍ୱାରା ନର୍ମାଲ ବ୍ଲଡ଼ ସପ୍ଲାଇ ପୁଣି ରିଏଷ୍ଟାବ୍ଲିଶ ହେଇଯାଏ। ଏଇ 1 ଆଉ 2 ଷ୍ଟେଜ୍ରେ ଆମେ ମଧ୍ୟ ବେଳେବେଳେ ପେଡିକିଲ୍ ଗ୍ରାଫ୍ଟ କିମ୍ବା ଫିବୁଲାର ଗ୍ରାଫ୍ଟ, ଆପଣ ଦେଖିପାରିବେ, ଏଇଟା ଗୋଟିଏ ଫିବୁଲାର ଗ୍ରାଫ୍ଟ କିମ୍ବା ପେଡିକିଲ୍ ଗ୍ରାଫ୍ଟ କିମ୍ବା ବୋନ୍ ମ୍ୟାରୋ ମଧ୍ୟ ଆମେ ଦେଇଥାଉ। ଏବଂ ଏଇ କୋର୍ ଡିକମ୍ପ୍ରେସନ୍ ସର୍ଜରୀ ଦ୍ୱାରା ରକ୍ତ ପ୍ରବାହ ସମ୍ପୂର୍ଣ୍ଣ ରୂପେ ଫେରିଆସେ। ତେଣୁ ହିପ୍ ଜଏଣ୍ଟ ପୁନର୍ବାର ସେମିତି ନର୍ମାଲ ଭଳି ସେ ବିହେଭ୍ କରେ। କିନ୍ତୁ ଯଦି ଆପଣଙ୍କର advanced osteoarthritis stage 3 and 4 ହେଇଯାଇଛି, ତାହେଲେ ଏ ଫିମର ହେଡ୍ ବଲ୍ର ଚାରିପଟେ ଥିବା କପ୍, ଯାହାକୁ ଆମେ ଏସିଟାବୁଲମ୍ ବୋଲି କହୁ, ତାହା ଭାଙ୍ଗିଯାଏ, କ୍ଷୟ ହୋଇଯାଏ ଏବଂ ତାର ଆକାର ଚେଞ୍ଜ ହୋଇଯାଏ। ସେଇଭଳି ଷ୍ଟେଜ୍ରେ ଆମର କୋର୍ ଡିକମ୍ପ୍ରେସନ୍ର ଆଉ କୌଣସି ରୋଲ୍ ନଥାଏ। ଆମେ ତେଣୁ ସମ୍ପୂର୍ଣ୍ଣ ହିପ୍ ଜଏଣ୍ଟ ପ୍ରତିରୋପଣ ବା ଟୋଟାଲ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ କରିଥାଉ। ଏ ସର୍ଜରୀ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ବୋନ୍ ସିମେଣ୍ଟ ଦେଇକି ଆମେ କରୁ, ନହେଲେ ବୋନ୍ ସିମେଣ୍ଟ ନ ଦେଇକି କରୁ। ନର୍ମାଲି ୟଙ୍ଗ ପେସେଣ୍ଟରେ ୱିଦାଉଟ୍ ବୋନ୍ ସିମେଣ୍ଟ ଆମେ କରିଥାଉ। ଏଥିରେ ଫିମର ହେଡ୍ର ବଲ୍ଟାକୁ ଆମେ ଚେଞ୍ଜ କରିଦେଇ ସିନ୍ଥେଟିକ୍ ଫିମର ବଲ୍ ଲଗେଇ ଦେଉ ଏବଂ ସିନ୍ଥେଟିକ୍ କପ୍ ବା ସିନ୍ଥେଟିକ୍ ଏସିଟାବୁଲମ୍ କପ୍ ଆମେ ଲଗେଇ ଦେଉ। କିନ୍ତୁ ଯଦି ଆଡ଼ଭାନ୍ସଡ ଷ୍ଟେଜଟା ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ଆମେ ସାଧାରଣତଃ ସିମେଣ୍ଟେଡ୍ ଟୋଟାଲ ହିପ୍ ରିପ୍ଲେସମେଣ୍ଟ କରିଥାଉ। ଏଥିରେ ଆମେ ବୋନ୍ ସିମେଣ୍ଟ ଦେଇ ସିନ୍ଥେଟିକ୍ ଫିମର ବଲ୍ ଏବଂ ସିନ୍ଥେଟିକ୍ ଏସିଟାବୁଲମ୍ କପ୍ ଲଗେଇ ଦେଉ। ଏହାଦ୍ୱାରା ପେସେଣ୍ଟର ଚାଲିବା, ଉଠିବା, ବସିବା, ବାଥରୁମ୍ ଯିବା ଏବଂ ଠିଆ ହେବା ସବୁ ପୁନର୍ବାର ନର୍ମାଲ କଣ୍ଡିସନକୁ ପଳାଇ ଆସେ। ଯଦି ଆପଣଙ୍କର ହିପ୍ ଜଏଣ୍ଟ ଯନ୍ତ୍ରଣା ହେଉଛି, ତାହେଲେ ଏହା ଆଭାସ୍କୁଲାର ନେକ୍ରୋସିସ୍ ହୋଇପାରେ। ଯଦି ଏହା ଆଭାସ୍କୁଲାର ନେକ୍ରୋସିସ୍, ତାହେଲେ ଆପଣ ନିଜର ଫିଜିସିଆନ୍ କନସଲ୍ଟ କରିକି ଯଦି ଷ୍ଟିରଏଡ଼ ଇନଟେକ୍ ନେଉଛନ୍ତି, ତାକୁ କିଭଳି ଭାବରେ ବନ୍ଦ କରିହେବ ତାର ଉପାୟ ସ୍ଥିର କରନ୍ତୁ। ଆଲକୋହଲ, ସ୍ମୋକିଂ ଏସବୁ ଷ୍ଟପ୍ କରନ୍ତୁ। ଏବଂ ଯଦି ଆପଣଙ୍କର ଆଭାସ୍କୁଲାର ନେକ୍ରୋସିସ୍ ଅଲରେଡ଼ି ଏଷ୍ଟାବ୍ଲିଶ ହେଇଯାଇଛି, ତାହେଲେ ଆପଣ ନିଜର ଅର୍ଥୋପେଡ଼ିସିଆନ୍ ସହିତ କନସଲ୍ଟ କରାନ୍ତୁ। ସେ ଆପଣଙ୍କର ଆଭାସ୍କୁଲାର ନେକ୍ରୋସିସ୍ର ଷ୍ଟେଜ୍ ଅନୁସାରେ ତାହାର କୋର୍ ଡିକମ୍ପ୍ରେସନ୍ କିମ୍ବା ଆଧୁନିକ ଔଷଧ ପଦ୍ଧତି ଦ୍ୱାରା ଆପଣଙ୍କୁ ଯଦି ଇୟର୍ଲି ଷ୍ଟେଜ୍ରେ ଅଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିପାରିବେ। ଯଦି ଆପଣଙ୍କର ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଛି, ତାହେଲେ ଆଉ ଆପଣଙ୍କୁ ଟୋଟାଲ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ଦ୍ୱାରା ଏହା ଆପଣଙ୍କୁ କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଆପଣ ଲାଭ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।